ଆଜି ଆମେ ଗୋଟେ ମୁଭି ବିଷୟରେ କଥା ହେବା ପାଇଁ ଯିବା। ମୁଭିର ନାଁ ହେଉଛି I M କାଳିଆ। ହଁ ଦର୍ଶକ ବନ୍ଧୁ, ମୁଭିର ନାଁ ହେଉଛି I M କାଳିଆ। ଏଥିରେ ଲିଡ୍ ଆକ୍ଟର ଅଛନ୍ତି ହରିହର ମହାପାତ୍ର ଭାଇ, ଆମ ହରି ଭାଇ, ଯିଏକି ଆପଣ ସମସ୍ତେ ହାସ୍ୟ ଅଭିନେତା ଭାବରେ ଜାଣିଥିବେ। ତାଙ୍କର ଗୋଟେ ମୁଭି ଆସିବା ପାଇଁ ଯାଉଛି। ବାହୁଡ଼ା ଯାତ୍ରାରେ ପ୍ରାୟ ଆସିପାରେ ମୁଭିଟି, ଜୁଲାଇ 4ରେ ଆସିପାରେ। ହଁ, ବାହୁଡ଼ା ଯାତ୍ରାରେ ମୁଭିଟି ରିଲିଜ୍ ହେବାକୁ ଯାଉଛି I M କାଳିଆ। ଆଜି ତା ବିଷୟରେ ଡିସ୍କସ୍ କରିବା। କ'ଣ ତାର ଟ୍ରେଲର ଆସିଛି, କ'ଣ ଟ୍ରେଲରଟି ସତରେ ଦର୍ଶକ ବନ୍ଧୁଙ୍କ ହୃଦୟକୁ ଛୁଇଁ ପାରିଛି, ଆଜି ଆମେ ସେ ବିଷୟରେ ଡିସ୍କସ୍ କରିବା, ପୁରା ଓପେନଲି ଡିସ୍କସ୍ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଭଲ ଅପଡେଟ୍ ଦେବି ଏବଂ କେମିତି ମୋତେ ଲାଗିଲା ତାର ଟ୍ରେଲର, ତାର ରିଭ୍ୟୁ ମଧ୍ୟ ଦେବି। ଦର୍ଶକ ବନ୍ଧୁ, I M କାଳିଆ ତାର ଟ୍ରେଲର ଆସିଯାଇଛି, ଯେଉଁଥିରେ ଷ୍ଟୋରି ଲାଇନ୍ ଦେଖିଲା ବେଳକୁ, ମାନେ ଟ୍ରେଲର ଦେଖିଲା ବେଳକୁ ଯେତିକି ଲାଗିଲା, ଗୋଟିଏ I M କାଳିଆ ଯେଉଁ ମୁଭି ନାଁ ଦେଇଛନ୍ତି, ହରି ଭାଇଙ୍କ ନାଁ ରହୁଛି କାଳିଆ। ତ ସେ ଗୋଟିଏ ବାଲୁକା ଶିଳ୍ପୀ ଭାବରେ ସେ ତାଙ୍କର କ୍ୟାରେକ୍ଟରଟି ଅଛି। ବାଲିରେ ସବୁ କଳାକୁ, ମାନେ ବାଲିରେ ସବୁ ଚିତ୍ର କରିକି ସବୁ ତାର ସବୁ ପ୍ରଦର୍ଶନ କରିଥାନ୍ତି, ମାନେ ପର୍ଯ୍ୟଟକଙ୍କୁ ପ୍ରଦର୍ଶନ କରିଥାନ୍ତି। ଏବଂ ତାଙ୍କର ଗୋଟିଏ ବିଦେଶୀଙ୍କ ସହିତ ଭଲ ପାଇବା ହେଇଯାଉଛି ଏବଂ ଆମର ହରି ଭାଇ ସେ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭଲ, ମାନେ ତାଙ୍କ ବହୁତ ଭଲ ଭାବରେ ତାଙ୍କୁ ବହୁତ ଭଲ ପାଇଥାନ୍ତି। ମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହରି ଭାଇ ବହୁତ ଭଲ ପାଆନ୍ତି, ମୁଭିରେ ଯେତିକି ଟ୍ରେଲର ଯେତିକି ଲାଗୁଛି। ଏବଂ କିଛି ଗୋଟେ ଏମିତି ଇନସିଡେଣ୍ଟ ହେଉଛି, ସେ ଯେଉଁ ବିଦେଶୀଙ୍କୁ ସେ ସବୁ ଆମ ଓଡ଼ିଶାର ସଂସ୍କୃତି ବିଷୟରେ ସବୁ ତାକୁ ସବୁ ବାର୍ତ୍ତା ଦେଉଛନ୍ତି ବା ତା ବିଷୟରେ ସବୁ ଓଡ଼ିଶାକୁ ଆସିଛି ସେ ଝିଅ, ତାକୁ ସବୁ ଭଲ ଜାଗା ବୁଲାଉଛନ୍ତି। ସେଇ ଭିତରେ ତାଙ୍କର ଗୋଟେ ବିଦେଶିନୀ ସହିତ ଲଭ୍ ହେଇଯାଉଛି ଏବଂ ସେ ଲଭ୍ ହେଉଛି ଏବଂ ସେ ଝିଅ ଲାଷ୍ଟରେ, ମାନେ ଶେଷରେ ସେ ଝିଅ କହୁଛି, ମୁଁ ତମକୁ ନୁହଁ, ମୁଁ ତମ କଳା ସଂସ୍କୃତିକୁ ଭଲ ପାଉଛି। ଠିକ୍ ଅଛି, ଯଦି ଠିକ୍ ଠାକ୍ ଅଛି, ଚଳିବ। ତାପରେ ଯେଉଁ ଇମୋସନାଲ ସିନ୍ ଅଛି, ହରି ଭାଇ ଯେଉଁ ତାପରେ ଝିଅ ତାପରେ ତାଙ୍କୁ ଇଗ୍ନୋର କରିବ, ହରି ଭାଇ ଯେଉଁ ପୁରା ସେଡ୍ ହେଇ ପଡ଼ୁଛନ୍ତି, ଯେଉଁ କାନ୍ଦିଲା, ଚିତ୍କାର କରୁଛନ୍ତି, ସେଇ ସିନ୍ଟି ଦର୍ଶକଙ୍କୁ ଏତେ ଖାସ୍ ଲାଗିଲା ନାହିଁ, କାରଣ ସେ ଇମୋସନାଲ ସିନ୍କୁ ଏତେ ଠିକ୍ ଭାବରେ ପୋର୍ଟ୍ରେଟ୍ କରିପାରିଲେ ନାହିଁ। ତେଣୁ ମୋତେ ଟିକେ ଏତେ ଖାସ୍ ଲାଗିଲା ନାହିଁ। ତ ଯାହା ହଉ, ନାଁ ରଖିଛନ୍ତି I M କାଳିଆ। ଦେଖିବା ମୁଭିଟି କେମିତି କ'ଣ ରିଲିଜ୍ ହେଲା ବେଳକୁ ତା ମୁଭି ଦେଖିବା, ସବୁ ତାର ଷ୍ଟୋରି ଲାଇନ୍ ଦେଖିଲା ବେଳକୁ ଆମେ ଜାଣିବା। କାରଣ ଯିଏ ବି ମୁଭି କରୁ, ଯେଉଁ ପ୍ରଡ୍ୟୁସର ମୁଭି କରୁ, ମୁଁ ପ୍ରଥମରୁ ଆପଣଙ୍କୁ ଯେତିକି ରିଭ୍ୟୁ ମୁଁ କୁହେ, ସମସ୍ତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଗୋଟେ ଭଲ ମୁଭି ଆଣିବା ପାଇଁ, ଓଡ଼ିଶାର ଷ୍ଟୋରି ଲାଇନ୍କୁ ଆଗକୁ ନେବା ପାଇଁ ସମସ୍ତେ ଚେଷ୍ଟା କରନ୍ତି, ସମସ୍ତେ ଚେଷ୍ଟା କରନ୍ତି ଦର୍ଶକ ବନ୍ଧୁ। କାହିଁକି ନା ଗୋଟେ କେହି କେବେ ଚାହିଁବ କି ଗୋଟେ ଯିଏ ମୁଭି କରୁଛି ତା ମୁଭି ଖରାପ ହଉ, ତା ନାଁ ବଦନାମ ହଉ, ବା ସେ ଯେଉଁ ମୁଭି କରୁଛି ସେ ମୁଭିଟି ଫ୍ଲପ୍ ହଉ? କେହି ଚାହିଁନଥାନ୍ତି। ସମସ୍ତେ ଚାହାନ୍ତି ମୁଭିକୁ ହିଟ୍ କରିବା ପାଇଁ, ସମସ୍ତେ ଚାହାନ୍ତି ମୁଭିକୁ ସୁପର ହିଟ୍ କରିବା ପାଇଁ, ସମସ୍ତେ ଚାହାନ୍ତି ମୁଭିକୁ ଓଡ଼ିଶା ବାହାରେ ମଧ୍ୟ ଭଲ ଭାବରେ ସକ୍ସେସ୍ କରିବା ପାଇଁ। ତ ଦେଖିବା, ଏଇ ମୁଭିଟି ମଧ୍ୟ I M କାଳିଆ ଯେଉଁ ହରି ଭାଇଙ୍କ ଆସିଛି, ସେ ଏଥିରେ ଡିରେକ୍ସନ୍ ଦେଇଛନ୍ତି। ସେ ଏଥିରେ ପ୍ରାୟ ଯେତିକି ଲାଗୁଛି ସେ ଷ୍ଟୋରି ମଧ୍ୟ ସେ ଲେଖିଛନ୍ତି, ବହୁତ ଭଲ ପ୍ରୟାସଟେ କରିଛନ୍ତି। କିନ୍ତୁ ଦେଖିବା ମୁଭିଟି କ'ଣ ଦର୍ଶକ ବନ୍ଧୁଙ୍କୁ ତାଙ୍କ ହୃଦୟକୁ ଛୁଇଁ ପାରୁଛି। ଦର୍ଶକ ହିଁ ଭଗବାନ। ଦର୍ଶକଙ୍କୁ ଯଦି ଭଲ ନ ଲାଗିଲା, ମୁଭି ଫ୍ଲପ୍। ଯେତେ କଷ୍ଟ କରିଥିଲେ ମଧ୍ୟ କ'ଣ ସବୁ ବୃଥା। ତ ଦେଖିବା ମୁଭିଟି ରିଲିଜ୍ ହଉ, ତାର ଟ୍ରେଲରଟି ଆପଣଙ୍କୁ କେମିତି ଲାଗିଲା। ମୋତେ ଟ୍ରେଲରଟି 5ରୁ 5 ଷ୍ଟାର, ଦର୍ଶକ ବନ୍ଧୁ, ମୁଁ 3 ଷ୍ଟାର ଦେବି, କାରଣ ଯେତିକି ଠିକ୍ଠାକ୍ ଥିଲା, ଯେଉଁ ହରି ଭାଇଙ୍କ ଇମୋସନାଲ ସିନ୍ ପାଇଁ ସେଠି ମୁଁ ଟିକେ ମାର୍କ କାଟୁଛି। ଆଉ ଗୋଟେ ଯେଉଁ ସେ ଯେଉଁ ୱିଙ୍ଗସ୍ ଲଗାଇଥିଲେ, ଯେଉଁ ଲଣ୍ଡା ହେଉଛନ୍ତି ଏଥିରେ, ସେ ଯେଉଁ ୱିଙ୍ଗସ୍ ଲଗାଇଛନ୍ତି ମୁଣ୍ଡରେ ବା ଯେଉଁ ଚୁଟି ଲଗାଇଛନ୍ତି, ସେଇଟା ଗୋଟେ ପୁରା ଫ୍ଲପ୍ ଭଳିଆ ଲାଗୁଛି। ମାନେ ଅରିଜିନାଲିଟି, ମାନେ ଅରିଜିନାଲି କିଛି ଲାଗୁନାହିଁ। ଗୋଟେ ଦେଖିଲା ବେଳକୁ ଗୋଟେ ଲାଗୁଛି ଗୋଟେ ଯାତ୍ରା ହେଲା ଭଳିଆ। ତ ଯାହା ହଉ, ଦର୍ଶକଙ୍କୁ ଦେଇକି କିଛି ଭୁଲ ଭାଲ ରହୁଛି, ଏଗୁଡ଼ାକ ସବୁ ସଂଶୋଧନ କରିକି ମୁଭିଟି ଭଲ ଭାବରେ କରିବା କଥା। କିନ୍ତୁ ଯାହା ହଉ, ମୁଭିଟି ଭଲ, ଷ୍ଟୋରି ଲାଇନ୍ ଠିକ୍ଠାକ୍ ଅଛି, ଚଳିବ। ଦେଖିବା ମୁଭିଟି କେମିତି କ'ଣ ସଫଳ ହେଉଛି। ତ ଏଇ ଅପଡେଟ୍ଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଜି ପାଇଁ ରହିଲେ ଦର୍ଶକ ବନ୍ଧୁ, ନମସ୍କାର।